ଗଣ ବଳାତ୍କାର ମାମଲାରେ ପୂର୍ବତନ ମନ୍ତ୍ରୀଙ୍କୁ ଆଜୀବନ ଜେଲ୍। ଉତ୍ତରପ୍ରଦେଶର ପୂର୍ବତନ ମନ୍ତ୍ରୀ ଗାୟତ୍ରୀ ପ୍ରଜାପତିଙ୍କ ସହିତ ଅନ୍ୟ ଦୁଇ ଜଣ ଜଣେ ମହିଳାଙ୍କୁ ମିଶି ବଳାତ୍କାର କରିବା ମାମଲାରେ ଆଜୀବନ ଜେଲଦଣ୍ଡରେ ଦଣ୍ଡିତ କରାଯାଇଛି। ଦଣ୍ଡାଦେଶ ଶୁଣାଇଲା ବେଳେ ଗାୟତ୍ରୀ ପ୍ରଜାପତିଙ୍କ ସହ ଅନ୍ୟ ଦୁଇ ଅଭିଯୁକ୍ତ ଅଶୋକ ତିୱାରୀ ଓ ଆଶିଷ ଉଲ୍କା କୋର୍ଟରେ ଉପସ୍ଥିତ ଥିଲେ। ଜଣେ ମହିଳାଙ୍କୁ ବଳାତ୍କାର ଓ ତାଙ୍କ ନାବାଳିକା ଝିଅଙ୍କୁ ବଳାତ୍କାର ଉଦ୍ୟମ କରିବା ମାମଲାରେ ପ୍ରଜାପତିଙ୍କୁ ବୁଧବାର ଦୋଷୀ ଘୋଷଣା କରିଥିଲେ ବିଚାରପତି ପି.କେ. ରାୟ। ଆବେଦନକାରୀ ବିନା ଦ୍ୱନ୍ଦ୍ୱରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା କୋର୍ଟ ତାଙ୍କ ରାୟରେ କହିଥିଲେ। ଏଥିସହିତ କେଉଁ ପରିସ୍ଥିତିରେ ପୀଡ଼ିତା ଓ ଅନ୍ୟ ଦୁଇ ସାକ୍ଷୀ ଶୁଣାଣି ବେଳେ ବୟାନ ବଦଳାଇଲେ, ଲକ୍ଷ୍ନୌ ପୋଲିସ ଓ କମିଶନରଙ୍କୁ ତାହାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି କୋର୍ଟ। ପ୍ରମାଣ ଅଭାବରୁ ଏହି ମାମଲାରେ ଅନ୍ୟ ଚାରି ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଛଡ଼ାଯାଇଥିଲା। କିନ୍ତୁ ମନ୍ତ୍ରୀ ପାଇନାହାନ୍ତି ତ୍ରାହି। ପୂର୍ବତନ ମନ୍ତ୍ରୀ ଗାୟତ୍ରୀ ପ୍ରଜାପତିଙ୍କ ସହିତ ଅନ୍ୟ ଦୁଇ ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଗଣ ବଳାତ୍କାର କରି ଫସିଛନ୍ତି ପୂର୍ବତନ ମନ୍ତ୍ରୀ ଗାୟତ୍ରୀ ପ୍ରଜାପତି।